ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମାର ଗାଁକେ ସେନୁ ସତଲମାର ଯେନ୍ ସରପଞ୍ଚ ଅଛନ୍, ସେ ଲଗେଇଛନ୍ କୋଭିଡ଼-19 ଲାଗି କରୋନା ପଜିଟିଭ୍ ବାହାରିଗଲା ବୋଲିକିରି ସଟଡାଉନ୍। ସେଥିର୍ଲାଗି ସେ ଏରିଆକେ ଆର୍ ଗାଁ ଲୋକେ ନାଇଁ ହେଇପାରବାର୍ ଅପଡାଉନ୍। ଇ ବାବଦେ ସରପଞ୍ଚ ଆର୍ ନୋଡାଲ ଅଫିସର ମିଶିକରି କାଣା କହିଛନ୍, ଆମେ ଶୁଣମା, ଆସନ୍।
ପଞ୍ଚାୟତର ସରପଞ୍ଚ ମହାଶୟ ସୁବଳ ସାହୁଙ୍କର ଘରେ। ଆସୁନ୍ ଜାନ୍ମା ଏ ସଟଡାଉନଟା ହେଲା କେନ୍ତିକିରି ଏବଂ ତାର ସବିଶେଷ ରିପୋର୍ଟ କାଣା ସବୁ ଘଟଣା। ଆଜ୍ଞା, ଟିକେ ପରିଚୟ ଦେବେ।
ମୁଇଁ ସତଲମା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋର ନାଁ ହଉଛେ ସୁବଳ ସାହୁ। ଏ ସରକାରଙ୍କ କୋଭିଡ଼-19 ଆଇନ ଅନୁସାରେ ଯେ ଯାହାକେ କୌଣସି ଆମର ଗାଁରେ ଏତେ ଦିନ ସ୍ୱଚ୍ଛ ପୁରା କରୋନା ବିହୀନ ଗ୍ରାମ ଥିଲା। କିନ୍ତୁ ଦୁଃଖର କଥା, ଏଇଟା 2-3 ଦିନ ପୂର୍ବରୁ ଆମ ରେଶମର ପିଲାଟେ ଆମ ଗାଁରେ ଘରଜୋଇଁ ଅଛେ, ଘରଜୋଇଁ ଟାଇପ୍ର ଅଛେ, କିନ୍ତୁ ପୁରା ସବୁଦିନ ରହିଲା ବେଳେ ରହିଛି।
କେନ୍ ରେଶମ ଆଜ୍ଞା?
ଇଏ ଆମର ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେଶମ ଗ୍ରାମ ପଞ୍ଚାୟତ। ସେ ଗାଁନୁ ଆମର ପାଖ ଗାଁ ଏଇଟା। ଏଇ ରେଶମ ପହଲା ଆମର ପ୍ରାୟ 8-9 କିଲୋମିଟର ହେବା। ସେ ଗାଁରୁ ଆସିକିରି ଆମ ଗାଁରେ ମୂଳରୁ ସେ ପୁରା ଶ୍ରମିକ ଆକାରରେ ରହୁଛେ।
କାମ ଦାମ କରି
କାମ ଦାମ କରି ଚଲୁଛେ। ଆଉ ତାର ମା ଯେତେବେଳେ ବେମାର ପଡ଼ିଲା, ସେ ବୁର୍ଲା ମେଡ଼ିକାଲରେ ଯାଇକିରି ତାହାକେ ନେଇକିରି ଥିଲା। ଆଉ ସେ ଲଗା ଯାଞ୍ଚ କରିଛେ, ଆଉ ସେନୁ ବୋଧେ କୌଣସି କାରଣବଶତଃ କେନ୍ତା ତାର ବେମାରଟା ଡେଗିଥିବା, ସେନୁ କରୋନା ହେଇଛେ। ଆଉ କରୋନା ଧରିକିରି ଇନୁ ଆସିଛେ, ବୁଲାବୁଲି କରିଛେ, ତାର ଶ୍ରମିକ ଗୋଷ୍ଠୀନୁ ମିଶିଛେ।
ସତଲମା ଗାଁ?
ହଁ, ସତଲମା ଗାଁ। ଆଉ ସେଟା ସେଥିର୍ଲାଗି ମିଶିକିରି ଫେର୍ ପଲେଇଛେ। ଯେତେବେଳେ ସେନୁ ପରୀକ୍ଷା କରାଇଛେ ଯେ ତାର ମାକେ ବି କରୋନା ବାହାରିଛେ ଆଉ ସେ ବାବୁକେ ବି ବାହାରିଛେ। କରୋନା ସେନୁ ପ୍ରୁଭ୍ ହେଲାନ ଡାକ୍ତରଖାନାନୁ, ବରଗଡ଼ରେ ରହୁଛେ ସେ। ତ ଏ ଆମର ଗାଁକେ ଯେନ୍ ଆସିକିରି ମଝିରେ ଯେନ୍ ବୁଲାବୁଲି କରିଛେ, ତାର ଶ୍ରମିକ କେତେ ଲୋକ ସାଙ୍ଗେ ମିଶିଛେ, ତାର ପରିବାରରେ ମିଶିଛେ, ତାର ଶ୍ୱଶୁର ଘରେ ମିଶିଛେ, କେତେ ଜଣ ଶ୍ରମିକ ଗୋଷ୍ଠୀ ସାଙ୍ଗେ ମିଶିଛେ, ସେଥିର୍ଲାଗି ଆମକୁ ବାଧ୍ୟ ହେବାର୍କେ ପଡ଼ଲା ଯେ ଗାଁକେ ସଟଡାଉନ୍ କରବାର୍କେ। ଆଉ ହେଥିର୍ଲାଗି ଆମେ ସଟଡାଉନ୍ କରିଛୁଁ ଗଲା 14 ତାରିଖରୁ, ଇ 14 ତାରିଖରୁ 2 ବଜେନୁ 48 ଘଣ୍ଟିଆ ସଟଡାଉନ୍ କରାହେଇଛେ। ଯଦି ପରିସ୍ଥିତି ଭୀଷଣ ହୁଏ କି ଆଉ ଉଗ୍ର ରୂପ ହୁଏ, ତାହେଲେ ସଟଡାଉନ୍କେ ବଢ଼େଇ ଦିଆଯିବା। ଆଉ ଲୋକମାନେ ଯଦି ଟିକେ ଏଥିର୍ଲାଗି ଘରେ ସଚେତନ କରାବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। ଆଉ ସଚେତନ ହେଲେ ବୋଧେ ଆମର ଗାଁ ଫେର୍ କରୋନା ମୁକ୍ତ ହେଇକି ରହିବା, ଇ ଆଶା ନେଇକିରି ମୁଇଁ ମୋର୍ ଭାଇମାନଙ୍କୁ ବି ଅନୁରୋଧ କରିଛେ, ଗାଁ ପଞ୍ଚାୟତବାସୀଙ୍କୁ, ଆଉ ସମସ୍ତଙ୍କର ଶୁଭକାମନା କରିକିରି ମୋର ବକ୍ତବ୍ୟ ଶେଷ କରୁଛି।
ଯେହେତୁ ସେ ଶ୍ରମିକ ଭାଇଟା ଆସିକିରି ସମସ୍ତଙ୍କ ସାଙ୍ଗେ ମିଳାମିଶା କରୁଛନ୍ ଗାଁର ଅନ୍ୟ ଭାଇମାନଙ୍କର ସାଙ୍ଗେ, ତ ଗାଁର ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବାବଦରେ ଆପଣ କାଣା ବିଚାର ନେଉଛନ୍?
ଆମେ ହେଥିର୍ଲାଗି ଗତକାଲି ପୁରା ତହସିଲଦାର, ବିଡ଼ିଓ, ସ୍ୱାସ୍ଥ୍ୟ ବିଭାଗକେ ପୁରା ଜଣେଇଥିଲୁ। ଆଉ ଯାହା କଥା ହେବାର ମୁଖ୍ୟ କାମ ତ ନୋଡାଲ ଅଫିସର, ତାହେଲେ ତାଙ୍କୁ ମୁଁ କିଛି କହିବାର୍ ଲାଗି କହୁଛେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ଆଜ୍ଞା, ମୋର୍ ନାଁ ହଉଛେ ସମୀର ପାଣିଗ୍ରାହୀ। ସତଲମା ହାଇସ୍କୁଲରେ ମୁଇଁ ଟିଚର ଅଛେଁ ଆଉ କୋଭିଡ଼-19ର ସତଲମା ପଞ୍ଚାୟତର ନୋଡାଲ ଅଫିସର ଅଛେ। ଆଜ୍ଞା, ପରଦିନ ଯେତେବେଲେ ଆମେ ଜାଣିଲୁ ଯେ ସତଲମାର ଜଣକୁ ଇଟା କୋଭିଡ଼-19 ପଜିଟିଭ ହେଇଛେ ବୋଲିକରି, ତାପରେ କାଲି ଆମେ ସମସ୍ତେ ସରପଞ୍ଚ ସାର୍ ଆଉ ମୁଁ ଆମେ ଜଣାଲୁ ବିଡ଼ିଓ ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ।
ତ ସେମାନେ ଆସିଲେ ଆଉ କାଲି BDO sir, ତହସିଲଦାର ସାର୍ ଆଉ ଥାନା ଫାଣ୍ଡି ଇନଚାର୍ଜ ପାଣ୍ଡେ ସାର୍ ଆଉ ସରପଞ୍ଚ ସାର୍, ସମିତି ସଭ୍ୟ ସମସ୍ତେ ମିଶିକରି ଆମେ ଗାଁ ସେ ପଡ଼ା ମନୋହର ପଡ଼ାକୁ ଏଇଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି କରି ସତଲମା ଗାଁକୁ sarpanch sir magistrate power, collector power କରି କରି 48 ଘଣ୍ଟା ପାଇଁ ସଟଡାଉନ କରିଛନ୍ତି। ଆଉ ଯେହେତୁ ତାର ଟଚରେ ସତଲମା ଗାଁର ବହୁତ ବ୍ୟକ୍ତି ଆସିଛନ୍, ତାଙ୍କର ପରିବାରର ପ୍ରଥମେ ଆସିଛନ୍, ସେଥିଲାଗି ତାଙ୍କର ପରିବାରର କାଲି 12 ଜଣଙ୍କର ସ୍ୱାବ୍ ନିଆ ହେଇଛେ, 11 ଜଣଙ୍କର ନିଆ ହେଇଛେ ଆଉ ଜଣେ ଗର୍ଭବତୀ ମହିଳା ସେ ପଡ଼ାର, ତାଙ୍କର ସ୍ୱାବ୍ ଟେଷ୍ଟ ଲାଗି ନିଆ ହେଇଛେ। ସେଟା କାଲି ଆସିଲା ପରେ ରିପୋର୍ଟ ଆଉ ତାର ଟଚରେ କେଉଁମାନେ ଆସିଛନ୍ ସେମାନଙ୍କର ଗୋଟେ ଲିଷ୍ଟ ଆମେ ବନାଲୁନ। ବୋଧହୁଏ ଆଜି ସନ୍ଧ୍ୟାରେ ଆଉ 8 ଜଣଙ୍କର କି 9 ଜଣଙ୍କର ଟେଷ୍ଟ ହେବା ଆଉ ତାପରେ ଯେତେ ଦରକାର ପଡ଼େ ଆଉ ଟେଷ୍ଟ ଆଗକେ ବଢ଼ବା।
ଯେନ୍ ଅନ୍ୟମାନଙ୍କ ସାଙ୍ଗେ ସଂସ୍ପର୍ଶ ଆସିଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଲା ନ, କେବେ ହେବା?
ଆଜ୍ଞା, କାଲି ତ ହେଇଛେ। ଆଜି ତାର ସମ୍ପର୍କରେ ଆଉ 8 ଜଣ ଆସିଛନ୍ ହେମାଲି, ଯେନ୍ମାନେ କି ପଇସା ଭାଗ ବଣ୍ଟା କରିଛନ୍ ସେମାନେ, ସେମାନଙ୍କର 8 ଜଣଙ୍କର ଆଜି ସନ୍ଧ୍ୟା ତକ୍ ହେବା।
ଯେହେତୁ ସେ ଶ୍ରମିକର ସ୍ୱାବ୍ ଟେଷ୍ଟ କରବାର୍ ଲାଗି ଦିଆଯାଇଥିଲା ଏବଂ ସେ ହୋମ୍ କ୍ୱାରେଣ୍ଟାଇନରେ ରହି ତାର ଦ୍ୱାରା ସମସ୍ତଙ୍କ ସାଙ୍ଗେ ମିଶିଲା, ତ ଏଥିରେ ଭୁଲ କେନ୍ ଜାଗାରେ ରହୁଛି, ଆପଣ କାଣା ଭାବୁଛନ୍?
ଆଜ୍ଞା ଦେଖୁନ୍, ସେ ଫାର୍ଷ୍ଟ ପ୍ରଥମ ତ ହଉଛେ ତାର ଭୁଲ ହେ। ଯେହେତୁ ସେ ବୁର୍ଲା ଗଲା, ଆମର ସରପଞ୍ଚ ଆଜ୍ଞାକୁ ଜଣେଇ କରି ଯାଇଥିତା ବୋଲେ ସରପଞ୍ଚ ଆଜ୍ଞା ତାର ବ୍ୟବସ୍ଥା କରିଥିତେ କି ଏକରେ ରେଶମରେ ବି ନାଇଁ ଜଣାଲା କି ଆମର ଇନୁ ନାଇଁ ଜଣାଲା, ଆସିକରି ସମଗ୍ର ସାଙ୍ଗେ ସେ ମିଲାମିଶା କଲା। ତାରପରେ କାଲି ଯେତେବେଲେ ତାହାକେ ପଜିଟିଭ ବାହାରିଲା ପରେ ତାହାକେ ଯେତେବେଲେ ରଖିଲେ, ତାରପରେ ଯାଇକିରି ଆମେ ଜାଣିଛୁ କି ସରପଞ୍ଚ ଆଜ୍ଞା ଜାଣିଛନ୍ ବୋଲେ ସେ ଭିତରେ ସେ ବହୁତ ଲୋକର ସାଙ୍ଗେ ମିଲାମିଶା କରିଦେଇছে।
ଲୋକମାନେ ଭ୍ରମିତ ଅଛନ୍। ବର୍ତ୍ତମାନ ସେ ଦୁଇ ଜଣଙ୍କୁ କେନ୍ ଜାଗାରେ ରଖାଯାଇଛେ ଏବଂ କାଣା ତାଙ୍କର ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ବର୍ତ୍ତମାନ ସେମାନେ ଖେଦାପାଲିର କୋଭିଡ ହସ୍ପିଟାଲ ବରଗଡ଼ର, ସେଇଠାରେ ସେମାନଙ୍କୁ ରଖାହେଇଛି। ସେ ମା ଆଉ ପୁଅକୁ ଦୁଇ ଜଣ କିନ୍ତୁ ବାସିନ୍ଦା ରେଶମର ଆଉ ସତଲମାରେ ସେ ରହୁଥିଲା, ପ୍ରାୟ ରହୁଥିଲା। ସେଥିପାଇଁ ଲୋକମାନେ ବି ସତଲମା ବୋଲୁଛନ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ନ୍ୟୁଜରେ ଦଉଛି ରେଶମର ବୋଲି।
ଆଗକେ କାଣା ପଦକ୍ଷେପ ନେବା ଲାଗି ଚାହୁଁଛନ୍?
ଆଜ୍ଞା, କାଲି ସନ୍ଧ୍ୟାରେ ସରପଞ୍ଚ ସାର୍ ଲାଉଡ ସ୍ପିକର ଦେଇକରି ପଞ୍ଚାୟତ ଯାଇକି ସମସ୍ତଙ୍କୁ ଜଣେଇ ଦେଇଛନ୍ ଯେ ସତଲମା ଗାଁ ସଟଡାଉନ ହେଇଛେ, ଆପଣମାନେ କେହି ଆସନ୍ତୁ ନାହିଁ ବୋଲିକରି। ଆଉ ପୋଲିସ ସାର୍ଙ୍କୁ ବି ଜଣେଇ ଦେଇଛୁଁ, କିନ୍ତୁ ଦେଖୁଛୁ ଇଏ ପୋଲିସ ଦୁଇ ଜଣ ରହିଛନ୍ତି ସେ ଗାଁ ମୁଣ୍ଡରେ, ଏପଟେ ନାହାନ୍ତି, ଏପଟେ ରହିଲେ ଟିକେ ଭଲ ହେବ। କେନାଲ ପଟରେ।
ଭାରତ ଇନ୍ସୁରାନ୍ସ କମ୍ପାନୀର ଗୋଟେ ପିଲାଟେ ଗାଁକେ ଆସିଛନ୍, ତାଙ୍କର ବ୍ୟାଚ୍ ବି ଲାଗିଥିଲା, ଗାଁରେ ବହୁତ ଲୋକଙ୍କ ସାଙ୍ଗେ ମିଲାମିଶା ବି କରିଥିବେ ଏବଂ ସେ ବାହାରିକିରି ଯାଉଥିଲେ, ତ ପୋଲିସ ଭାଇମାନେ ତାହାକେ ମନା ବି କଲେ। ଯଦି ଏଇ ପ୍ରକାର ଖାମଖିଆଲି ଚଲବା, ଗାଁର ଦୁହି ରାସ୍ତା ଯଦି କ୍ଲୋଜ୍ ନାଇଁ ହେବା, ତ ଏଇଟା ଗୋଟେ ଆଗାମୀ ଦିନ ଲାଗି କାଣା ଆପଣ ଭାବିକିରି ଅଛନ୍ କହୁନ୍?
ଆମେ ନିଜର ଯେତ୍କି ଇଏ ଲୋକମାନଙ୍କୁ ସଚେତନ କରବାର୍ ଲାଗି କାଲି ସନ୍ଧ୍ୟାରେ ଆମେ ଡେଙ୍ଗରା ଯେହେତୁ ପିଟେଇଛୁଁ, ଆର୍ ଲୋକେ ସହଯୋଗ, ଲୋକମାନଙ୍କୁ ତ କହିମି ସହଯୋଗ କର ବୋଲିକିରି। ଆଉ ପୋଲିସ ଡିପାର୍ଟମେଣ୍ଟରେ ନିଜେ ଯେହେତୁ ମୁଁ ଶୁଣୁଛେ ଯେ ଅନେକ ଲୋକ ପଶି ହଉଛନ୍ ଗାଁ ଭିତରକେ, ଆଉ ସେ ଗାଁ ଭିତରେ ଭାଉଁରେ ଯେହେତୁ କି ପ୍ରତ୍ୟେକ ଗାଁର ସବୁଆଡ଼େ ରାସ୍ତାକେ ଅତି କମ୍ରେ କ୍ଲୋଜ୍ ସିଲ୍ କରବାର୍କେ ସଚେତନ ଫେର୍ ବି ପାରେ କରେଇଦେମି। ଆଉ ପୋଲିସକେ କହିମି ଏ ସବୁ ଗେଟ୍ରେ ଜଣେ ଜଣେ ରହୁନ୍। ଆଉ ପିଟୁଛୁଁ ସେଟା ତ କହୁଛୁଁ, ଫେର୍ ବି ପାରେ କହିଦେମୁ ଯେ ଅତି ଦରକାରୀ ଜିନିଷ, ଅତି ନିଜର ଯଦି ଅତି ଆବଶ୍ୟକ ଯଦି ଦରକାର ହେବା କିମ୍ବା ମେଡ଼ିକାଲକେ ଯିବାର ହେବା, ତ ସେମାନେ ଘରୁ ବାହାରିବେ, ଆଉ ନହେଲେ ବାକି ସମସ୍ତେ ଘରେ ରହିବାର ଲାଗି ମୋର ଅନୁରୋଧ ହେ। ଆଉ ସେ ଅନୁରୋଧକେ ଯଦି ମାନିକି ଚାଲା, ଆମର ଜୀବନକେ ଆମେ ସୁରକ୍ଷା କର୍ମା, ଦେଶର ଜୀବନ ବି ରକ୍ଷା କର୍ମା, ଇ ଆଶା ନେଇକରି ମୁଇଁ କହୁଛି।
ସାର୍, ଆପଣ ତ ନୋଡାଲ ଅଫିସର ଅଛନ୍ ସତଲମା ପଞ୍ଚାୟତର, ଆପଣ କାଣା କହିବାର୍ ଚାହିଁବେ?
ଆଜ୍ଞା, ମୁଇଁ ସମସ୍ତଙ୍କୁ ହାତ ଯୋଡ଼ି କରି କହୁଛେଁ, ଘରେ ରହୁନ୍, ସୁସ୍ଥ ରହୁନ୍ ଆର୍ ସମସ୍ତେ ମାସ୍କ ବ୍ୟବହାର କରୁନ୍ ଆର୍ ସାମାଜିକ ଦୂରତା ମେଣ୍ଟେନ୍ କରୁନ୍। ଏତ୍କି ମୁଇଁ ସମସ୍ତଙ୍କୁ ଆଜ୍ଞା ହାତ ଯୋଡ଼ି କରି କହୁଛେଁ, ନାହେଲେ ତ ଇ କରୋନା ମହାମାରୀ ପଛେ ଭୟଙ୍କର ରୂପ ନେବା।
ହଁ, ଏଇଟା ମୋତେ ଲେଖିକିରି ମେସେଜରେ ପଠେଇଦେବି।
ଆଇ କଲେ ନ ଇହାଦେ ସେ ହେମାଲି ମାନଙ୍କର ତ।
ହଁ।
ଏଇଟା।
ଆପଣଙ୍କ ନାଁ ଆର୍ ପରିଚୟ ଦେବେ।
ଡକ୍ଟର ଚିନ୍ମୟ ପ୍ରଧାନ, MOSC ସତଲମା।
ଆଜି ଯେନ୍ ସ୍ୱାବ୍ ଟେଷ୍ଟିଂ ହେଇଛେ, କେତେ ଲୋକଙ୍କର ହେଲା?
8 ଜଣଙ୍କଟା ହେଇଛି।
କେତେ ଦିନ ଭିତରେ ଆସିଯିବ ରିପୋର୍ଟ?
2-3 ଦିନ ଭିତରେ ଆସିବ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।